ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦେଇଛି ଦୁର୍ବୃତ୍ତ। ବଲାଙ୍ଗୀର ପାଟଣାଗଡ଼ରେ ବ୍ଲକ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତ ଜାଳି ଦେଇଥିବା ଜଣାପଡ଼ିଛି। ସକାଳୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦେଇଥିବା ଦେଖିବାକୁ ମିଳୁଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳିବା ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ପାଟଣାଗଡ଼ ସହରରେ ଅଶାନ୍ତ ପରିବେଶ ସୃଷ୍ଟି କରିବା ଲାଗି ଏହା ପ୍ରୟାସ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ପ୍ରବାଦ ପୁରୁଷଙ୍କୁ ଅସମ୍ମାନ ଦେବା ଘଟଣା ସ୍ଥାନୀୟ ଲୋକଙ୍କୁ ବ୍ୟଥିତ କରିଛି।
ବହୁତ ଦୁଃଖଦ ନିନ୍ଦନୀୟ ଘଟଣା। କିଏ ପୋଡ଼ାଲା, କ'ଣ କିଏ ପୋଡ଼ାଲା, ସେଟା ପ୍ରଶ୍ନବାଚୀ ସୃଷ୍ଟି ନେଇছে। କିନ୍ତୁ ସରକାର ବଦଳିଲା ପରେ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ସାରା ଓଡ଼ିଶାରେ ବହୁତ ଜାଗାରେ ଦେଖିବାକୁ ମିଳିଛି। କିଛି ଦିନ ତଳେ କଟକରେ ରଙ୍ଗ ପରିବର୍ତ୍ତନ, ସବୁଜରୁ ଗେରୁଆ ରଙ୍ଗ କରିଦିଆଗଲା, ଏବେ ପୋଡ଼ି ହେଇଗଲା। ତ ପ୍ରଶାସନ ଏବଂ ଏଇ ସରକାରର ପୋଲିସ କେମିତି ବିଜୁ ପଟ୍ଟନାୟକର ଷ୍ଟାଚୁକୁ ଗୋଟେ ସୁରକ୍ଷା ଦେଇପାରିଲାନି? ସେଟା ଗୋଟେ ଛକ ହେଉଛି, ବହୁତ ଗହଳି ଛକ, ସେଠି ପୋଲିସ ସବୁବେଳେ ଡ୍ୟୁଟି କରନ୍ତି। କିଛି ଦିନ ପୂର୍ବେ ସେଠି ଏଠି CCTV inaugurate ହେଇଛି। ଏଇଟା ହେଉଛି ଉପମୁଖ୍ୟମନ୍ତ୍ରୀଙ୍କ ନିଜର ଘରର ସହର। ଯଦି ଗୋଟେ ଷ୍ଟାଚୁକୁ ପୋଲିସ ସୁରକ୍ଷା ଦେଇପାରୁନି, ସାଧାରଣ ଜନତାକୁ ଏମାନେ ସୁରକ୍ଷା କାହିଁକି କେମିତି ଦେବେ?
ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଜାଳିବା ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। ଯିଏ ବି କରିଛି ଏହା ତାଙ୍କ ହୀନମନ୍ୟତା। କେହି ଭୁଲିବା କଥା ନୁହେଁ ଯେ ବିଜୁ ପଟ୍ଟନାୟକଙ୍କ ପରି ମହାନ ପୁରୁଷଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଭୂମିକା ରହିଛି। ସେଥିପାଇଁ ଆମେ ଆଜି ନାଗରିକ ହେବା ପାଇଁ ଗର୍ବ କରିପାରୁଛୁ। ପ୍ରଶାସନ ଏ ଦିଗରେ ଆଇନଗତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବିଜୁ ପଟ୍ଟନାୟକଙ୍କ ମରି ଶରୀରରେ ତିନି ରାଷ୍ଟ୍ରର ଜାତୀୟ ପତାକା ପଡ଼ିଥିଲା। ସଂକୀର୍ଣ୍ଣ ରାଜନୀତିରୁ ବାହାରିବା ଦରକାର ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଅଶୋକ ଚନ୍ଦ୍ର ପଣ୍ଡା। ଇଏ ଘଟଣାକୁ ନେଇ ସାରା ଅଞ୍ଚଳରେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ କୁହନ୍ତୁ, ବର୍ତ୍ତମାନର ବିଧାୟକ କୁହନ୍ତୁ, ସମସ୍ତେ ଘଟଣାକୁ ନିନ୍ଦା କରିଛନ୍ତି। ତା ଛଡ଼ା ରାଜ୍ୟବାସୀ ମଧ୍ୟ ଏ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ରାଜନୈତିକ ଚିନ୍ତା ଚେତନାରୁ ଉର୍ଦ୍ଧ୍ୱକୁ ଯାଇ ରାଜ୍ୟର ହିତ ପାଇଁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ଏଠି ରାଜ୍ୟବାସୀ ମତ ରଖିଛନ୍ତି। ତେଣୁ ଇଏ ସଂକୀର୍ଣ୍ଣ ମାନସିକତା ନେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଯିବା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି 4.5 କୋଟି ଓଡ଼ିଆ।
ଦୁର୍ଭାଗ୍ୟଜନକ ଘଟଣା ପାଟଣାଗଡ଼ର ବ୍ଲକ ଅଫିସ ଛକରେ ହେଇଛି। ନିଶ୍ଚିତ ଭାବେ ସମସ୍ତଙ୍କୁ, ଓଡ଼ିଶା ଜନସାଧାରଣଙ୍କୁ ବ୍ୟଥିତ କରିଛି ଏବଂ ଜଣେ ଓଡ଼ିଶାର ଅନ୍ୟତମ ବରପୁତ୍ର, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତିଟିକୁ ଜଳେଇ ଦେବା ଘଟଣାଟି ନିଶ୍ଚିତ ଭାବରେ ଇଏ ଏକ ହୀନମନ୍ୟତା ଏବଂ ରୁଗ୍ଣ ମନୋଭାବର ପରିଚୟ। ଯିଏ ବି ଏକୁ କରିଥାନ୍ତୁ, ସିଏ ନିଶ୍ଚିତ ଭାବେ ଏଇ ପ୍ରବାଦ ପୁରୁଷ ବ୍ୟକ୍ତିବିଶେଷଙ୍କ ପ୍ରତି ଅସମ୍ମାନ କରିବା ଛଡ଼ା ଏକୁ ଆଉ କିଛି କୁହାଯାଇ ନପାରେ। ଏବଂ ଏ ସମ୍ପର୍କରେ ଯେଉଁ ପ୍ରକାର ବିହିତ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ଯଦି ଏଭଳି କି ରୁଗ୍ଣ ମନୋଭାବ ବା ହୀନମନ୍ୟତା କରିଥାନ୍ତି, ନିଶ୍ଚିତ ଭାବେ ପ୍ରଶାସନ ସେ ଦିଗରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା କରିବା ଉଚିତ।